2019 ସାଧାରଣ ନିର୍ବାଚନରେ ପେଡ ନ୍ୟୁଜ ଉପରେ ରହିବ କଡା ନଜର। ମିଡିଆ ମନିଟରିଂ ଏବଂ ମିଡିଆ ସର୍ଟିଫିକେସନ କମିଟି ଏ ଦିଗରେ ପଦକ୍ଷେପ ନେବ। ଅର୍ଥ ଏବଂ ବାହୁବଳ ପ୍ରୟୋଗ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆଜି ରାଜ୍ୟ ସରକାରଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେହିଭଳି ଜେଲଗୁଡ଼ିକ ଉପରେ ଅତର୍କିତ ଯାଞ୍ଚ କରିବାକୁ କୁହାଯାଇଛି। ଅପରାଧୀମାନଙ୍କ ଉପରେ ରଖାଯିବ ସ୍ୱତନ୍ତ୍ର ନଜର। ସେହିଭଳି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଖର୍ଚ୍ଚ ଉପରେ ମଧ୍ୟ ନଜର ରଖାଯିବ। ନିୟମ ଅନୁସାରେ ଖର୍ଚ୍ଚ ହେଉଛି କି ନାହିଁ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିବ। ସେହିଭଳି ଅର୍ଥ କାରବାର ଉପରେ ରୋକ ଲଗାଇବାକୁ ସବୁ ଜିଲ୍ଲାରେ ରହିବେ ଆୟକର ଅଧିକାରୀ। ନିର୍ବାଚନ ଖର୍ଚ୍ଚର ତଦାରଖ ପାଇଁ ପ୍ରତି ଜିଲ୍ଲାରେ ଟିମ୍ ଗଠନ କରାଯିବ। ସେହିଭଳି ବିମାନ ବନ୍ଦରରେ ରହିବେ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଟଙ୍କା, ମଦ ଓ ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବାକୁ ଫ୍ଲାଇଂ ସ୍କ୍ୱାଡ୍, ସର୍ଭେଲାନ୍ସ ସ୍କ୍ୱାଡ୍ ନଜର ରଖିବେ। ଏହା ବ୍ୟତୀତ ଆସନ୍ତା 20 ତାରିଖ ସୁଦ୍ଧା ସରକାରୀ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ସରକାରୀ ହୋର୍ଡିଂ ହଟିବ। ସେହିଭଳି ଭିଭିପିଏଟି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଏପର୍ଯ୍ୟନ୍ତ 51,000 ଗାଁରେ ଏହି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ନିର୍ବାଚନ commission.
We started our review by meeting the political parties. Their representatives came and met us, and all of them, they insisted and requested that there should be free and fair elections, and they also expressed their concerns, about which I'll shortly tell you. Thereafter, we had a presentation made by the Chief Electoral Officer, the CAPF coordinator, the police coordinator in the state. This was followed by a very comprehensive review with the DOs of all the districts, superintendents of police, and in this meeting the divisional commissioners and inspector generals were also present.
ମୁଖ୍ୟତଃ ସେମାନେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ଏବଂ ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ଟ୍ରାନ୍ସଫର ଅଫ୍ ଅଫିସର୍ସ, ଯେଉଁମାନେ କି 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଜାଗାରେ ରହିଛନ୍ତି, ପୋଷ୍ଟିଂ ରହିଛନ୍ତି ଆଉ ଏବଂ ନିର୍ବାଚନ ସହିତ ସମ୍ପୃକ୍ତ ଅଛନ୍ତି, ସେଇ ବିଷୟରେ ତାର କମ୍ପ୍ଲାଏନ୍ସ ବିଷୟରେ ପଚାରିଲେ ଏବଂ ଯେଉଁ ବୁଥ୍ ଲେଭେଲରେ ଏସିଓର୍ଡ ମିନିମମ୍ ଫ୍ୟାସିଲିଟି ଯାହା ପ୍ରୋଭାଇଡ କରିବାର ଅଛି, ତାକୁ ଯେଉଁଭଳି ଭାବରେ ଠିକ୍ ସମୟରେ କରାଯିବ, ଇଲେକ୍ଟ୍ରିସିଟି, ୱାଟର ଯାହା ଯାହା ଦରକାର, ସେଇ ବିଷୟରେ ବି ଆଲୋଚନା କଲେ ଏବଂ ମୁଖ୍ୟତଃ free and fair election conduct କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରକୁ।
ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଅନରେବଲ ଇଲେକ୍ସନ କମିଶନର ଅଛି, ଟ୍ରାନ୍ସଫର, ଟ୍ରେନିଂ, କୋଅର୍ଡିନେସନ, ଏନଫୋର୍ସମେଣ୍ଟ ସବୁ ବିଷୟରେ, ସେଥିରେ କ୍ଲିୟର ଇନଷ୍ଟ୍ରକ୍ସନ୍ସ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଅଲରେଡ଼ି ଦିଆଯାଇଛି। जो ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ଅନୁଯାୟୀ जो ଅଫିସର୍ସ ମାନଙ୍କୁ ଟ୍ରାନ୍ସଫର କରିବାର ଅଛି, ଯାହାକୁ ସେ ଇନଷ୍ଟ୍ରକ୍ସନରେ ସେମାନେ ହେବା କଥା, ପ୍ରାୟ ସବୁ ଟ୍ରାନ୍ସଫର୍ସ ପୁଲିସ ବିଭାଗରେ ହେଇଛି। କେତେଗୁଡ଼ା ରେଜିଡୁଆଲ କେସେସ୍ ମଧ୍ୟ जो ଡେଡଲାଇନ୍ ଅଛି ଇଲେକ୍ସନ କମିଶନର, ତା ପୂର୍ବରୁ ଆମେ କରିବୁ।